ଠାକୁର ଆମର ବନକେ ଆସିଛେ। ଚାଲ ତାକୁ ଦର୍ଶନ କର୍ମା, ପୂଜା କର୍ମା, ପ୍ରଣାମ କର୍ମା। ଆଜି ଆମର ଆନନ୍ଦର ଦିନରେ, ଆନନ୍ଦର ଦିନ। ଚାଲ ଚାଲ ରେ ସବେ, ଆମର ଭାଇ ଓ ଭଉଣୀକେ ଖବର ଦେଇ ଢୋଲ ମଦଲ ବଜେଇ ନାଚି ଗାଇ ଆନନ୍ଦ କର। ଆମ ଠାକୁରଜୀ ଆଉ ଠାକୁରାଣୀ ମାକେ ବରଣ କରି ଆମର ପଲାକେ ଆଣିମା। ଆରେ ହୋ ସଦିଆ, ଆରେ ହୋ ପଦିଆ, ଚାଲ ଚାଲ ରେ ସବେ।
ଠାକୁର, ପ୍ରଥମେ ମୋର ପ୍ରଣାମ ନେର ଠାକୁର। ଆଜି ବଡ଼ ଆନନ୍ଦର ଦିନରେ, ଆନନ୍ଦର ଦିନ। କେଉଁ ଶୁଭ ବେଲାଟାରେ ରାତିଟା ପାଇଥିଲା ଯେ ମହାପ୍ରଭୁଙ୍କ ଦର୍ଶନଟା ପାଇ ମୁଁ ଧନ୍ୟ ହେଇଗଲି।
ମିତ୍ର।
ଆଚ୍ଛା ମହାପୁର, ତୋର ଏ ତାପସ ବେଶରେ ବନକେ ଆସିଲା କାରଣ କଣ କହିଲୁ?
ମିତ୍ର, ପିତାଙ୍କ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନଯାତ୍ରା ମୋର। ସାଥିରେ ଅଛନ୍ତି ସୀତା ଆଉ କନିଷ୍ଠ ଲକ୍ଷ୍ମଣ।
ମୋର ପ୍ରଣାମ ନେର ଠାକୁରାଣୀ। ମୋର ପ୍ରଣାମ ନେର ସାନ ଠାକୁର। ମୁଇଁ ନା ତୁମାକେ ଦେଖି ଆଜି ଧନ୍ୟ ହେଇଗଲି, କାହିଁକି ନା ମୋର ଜାନଟାରେ ଗଭୀର ଦୁଃଖ ଭରିଗଲା।
ଦୁଃଖ କିଛି ନୁହେଁ ମିତ୍ର, ମନୁଷ୍ୟ ପକ୍ଷରେ ଏଟା ପ୍ରଥମ ନୁହଁ। ଦୁଃଖ ସୁଖ ଦୁଇଟା ମନୁଷ୍ୟକୁ ବରାବର ଲାଗି ରହିଥାଏ। ଆମ ଅଯୋଧ୍ୟା ପରମ୍ପରା କହେ, ସତ୍ୟ ଧର୍ମ ରକ୍ଷା କରିବା ଅତି ମହାପୁଣ୍ୟ। ହେଲେ ବନବାସ ମୋର ଦୁଃଖମୟ ନୁହେଁ, ସୁଖମୟ।
ତୁଇ ମତେ ଏଇ ରକମ କହି ଭୁଲେଇ ଦେଲୁ ରେ ଠାକୁର। ଚାଲ, ମୋର ପଲାକେ ଚାଲ, ସେଠି ଆମେ ସମସ୍ତ ରାତ୍ରିକାଳ ବିଶ୍ରାମ ନେବ। କିଛି ଦିନ ପରେ ମୁଇଁ ତୋକେ ନେଇ ସୁରମ୍ୟ ବନକେ ଛାଡ଼ିଦେବି। ଚାଲ ଠାକୁର, ମୋର ପଲାକେ ଚାଲ।
ନାଇଁ ବନ୍ଧୁ, ମୁଁ ବନବାସୀ। କୌଣସି ବନ୍ଧୁ ଗୃହରେ ରହିବା ଶାସ୍ତ୍ର ବିରୁଦ୍ଧ।
ତାହେଲେ ମୁଁ କିଛି ଫଳମୂଳ ଆଣିଛେ।
ଥାଉ ମିତ୍ର, ଏତିକି ଯଥେଷ୍ଟ। ତୁମର ସ୍ନେହ ଶ୍ରଦ୍ଧା ମୋ ଜୀବନରେ ଭୁଲି ପାରିବି ନାହିଁ। ସବୁଦିନ ଲାଗିଥାଉ ଏ ବନ୍ଧୁତ୍ୱ ଡୋରି। ତୁମେ ଥାଉ ମିତ୍ର। ଲକ୍ଷ୍ମଣ, ଏଇ ନଦୀ ଅତିକ୍ରମ କରି ଯିବା କଲା ଆମ ଅନ୍ଧମାନଙ୍କୁ ଭାଇ।
ଅଗ୍ରଜ, ଏ ନଦୀ ଅତିକ୍ରମ କରିବା କେମିତି? ଏଇ ନଦୀରେ ତ ଅକାତ କାତ ଜଳରାଶି, କେହି ନାବିକ ଥିବେ ତ? ମୋର ନିଜର ନୌକା ଅଛି ରେ ଠାକୁର। ଚାଲ, ତୋକେ ନେଇ ସେଟାକେ ଛାଡ଼ି ଦେଇ ଆସିବି।
ତେବେ ଚାଲ ମିତ୍ର। ଆସ ଲକ୍ଷ୍ମଣ, ଆସ ସୀତେ।